ଆକ୍ଚୁଆଲି କିଶୋର ମଟନର ତାର ଯାହା ସବୁ ସେ ଯେଉଁ ଫୁଡ଼୍ କଲର୍ ଗୁଡ଼ା ଥିଲା, ତାକୁ ଆମେ ଡେଷ୍ଟ୍ରୟ କରିଥିଲୁ। ତାଙ୍କର ଗୋଟେ ବାସି କଙ୍କଡ଼ା କିଛି ଥିଲା, ତାକୁ ଆମେ ଡେଷ୍ଟ୍ରୟ କରିଥିଲୁ।
ଯଦି ନିମ୍ନମାନର ଖାଇବା ଆପଣ କହିବେ, କଷ୍ଟମର ତ ଆସିବା କଥା ନା। ଯେଉଁଠି ନିମ୍ନମାନର ହେଉଛି ସେଠି କ'ଣ ଲୋକ ଯାଉଛନ୍ତି?
ତାଙ୍କ ରେଜିଷ୍ଟ୍ରେସନରେ ସେ ଚଲେଇଥିଲେ ଦୋକାନଟା। ସେ ଯେହେତୁ ହୋଟେଲ କରିଛନ୍ତି, ଖାଦ୍ୟ ଦେଉଛନ୍ତି, ସେଠି ବିକ୍ରି କରୁଛନ୍ତି, ତେଣୁ ସେ ଲାଇସେନ୍ସ କରିବା କଥା।
କାଲି ଆସିଥିଲେ, ହଁ ସାର୍ ଆସିଥିଲେ। ମୋର ଫୁଡ଼୍ ଲାଇସେନ୍ସଟା ରିନ୍ୟୁ ହେବ ତ, ସାର୍ ଆସିଥିଲେ ଇନକ୍ୱାରୀରେ। କାଲି ବୁଲିକିରି ଦେଖିକିରି ଗଲେ।
ଲାଇସେନ୍ସ କଲେ ସେଇଥିରେ ଇଭେନ୍ ଆମେ ପାଣିର କ୍ୱାଲିଟି ଯେଉଁଟା ବ୍ୟବହାର କରୁଛନ୍ତି ସେଇଟା ସେଫ୍ କି ନୁହଁ, ଆଉ ତାଙ୍କର ହାଇଜିନ୍ କଣ୍ଡିସନ୍ ଆମେ ସବୁ ଦେଖୁ। ତେଣୁ ତାଙ୍କୁ ଆମେ ଚଢ଼ାଉ କରିଥିଲୁ। ତାକୁ ଆମେ ସବୁ ଖାଦ୍ୟ ଯାହା ନଷ୍ଟ କରିବା କଥା କରିଛୁ। ଆଉ ତାପରେ ତାଙ୍କର ରେଜିଷ୍ଟ୍ରେସନଟାକୁ ଆମେ କ୍ୟାନସଲ୍ କରିଥିଲୁ।
ଫୁଲ୍ ଲାଇସେନ୍ସ ଅଛି ନା, ଫୁଲ୍ ଲାଇସେନ୍ସଟା ଆପଣଙ୍କୁ ଦେଖେଇଦେବି, ଅଛି, ଫୁଲ୍ ଲାଇସେନ୍ସ ଅଛି। ତା ରିନ୍ୟୁଆଲ୍ ପାଇଁ ମୁଁ ଆପ୍ଲାଏ କରିଛି।
ଠିକ୍ ଅଛି। ସିଏ ଯଦି ଆମେ ରେଜିଷ୍ଟ୍ରେସନ କ୍ୟାନସଲ୍ କଲା ପରେ ଯଦି ସିଏ ପୁଣି ହୋଟେଲ ଖୋଲିଛନ୍ତି ଆଉ ପୁଣି ସେଇ ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି, ତାହେଲେ ସେଇଟା ସମ୍ପୂର୍ଣ୍ଣ ବେଆଇନ ଆଉ ସେ ଅନଅଥରାଇଜଡ଼ କରୁଛନ୍ତି।
ତାଗିଦ ପାଇଁ ସାର୍ କହିଲେ ଯେ ଅପରିଷ୍କାର, ହାଇଜେନିକ୍ ନାହିଁ, ଏଗୁଡ଼ା ଅପରିଷ୍କାର ଅପରିଚ୍ଛନ୍ନ ହେଇଛି। ଆଉ ଫୁଟପାଥରେ ହୋଟେଲ କରୁଛୁ, ଆଉ ହାଇଜେନିକ୍ ତ ଯେତିକି ମେଣ୍ଟେନ୍ କରିବା କଥା ମୁଁ ଆଜ୍ଞା କରୁଛି। ଆଉ ଏତେ ଏମିତି ଟାଇଲି ମାର୍ବଲ ଭଳିଆ ତ ମୁଁ କରିପାରିବି ନାହିଁ।
ତେଣୁ ବର୍ତ୍ତମାନ ଆପଣଙ୍କ ଥ୍ରୁରେ ଆମକୁ ତ ନଜରକୁ ଆସିଲା, ଆମେ ଯିବୁ, ପୁଣି ଚଢ଼ାଉ କରିବୁ, ତାଙ୍କୁ ଫାଇନ୍ ଇମ୍ପୋଜମେଣ୍ଟ କରିବୁ।
ଖାଇବା ନିମ୍ନମାନର, ହଁ, ଲୋକ କହିବେ ଯଦି ନିମ୍ନମାନର, ତାହେଲେ ଲୋକ ଆସିବେ କାହିଁ, ଆଉଥିଲେ କାହିଁ? ଯଦି ନିମ୍ନମାନର ଖାଇବା ଆପଣ କହିବେ, କଷ୍ଟମର ତ ଆସିବା କଥା ନା। ଯେଉଁଠି ନିମ୍ନମାନର ହେଉଛି ସେଠି କ'ଣ ଲୋକ ଯାଉଛନ୍ତି?
ଫାଇନ୍ ଶୁଣନ୍ତୁ, ମୋ କ୍ଷମତା ଟଙ୍କାକରୁ ଆରମ୍ଭ କରି ଲକ୍ଷେ ଟଙ୍କା ଯାଏ। ତେଣୁ ଆମେ ସେଠି ତାଙ୍କର ପରିସ୍ଥିତି, ତାଙ୍କର ବିଜନେସ୍ର ମାନେ ଭଲ୍ୟୁମ୍କୁ ଦେଖିକରି ଆମେ ଫାଇନ୍ କରିବୁ।
ସସ୍ ତ କେଉଁଥିରେ ପଡ଼େନି ମୋର, ଆରମ୍ଭରୁ ଶେଷ ଯାଇ। ଏବେ ବି ଦୋକାନ ମୋର ଟୋଟାଲ ଚାରିକର ବୋତଲ ବି ଗୋଟେ କେଉଁଠି ପାଇବେନି। ସସ୍ ସବୁ ପଡ଼େ କେଉଁଥିରେ? ନାଇଁ, ସସ୍ ଫସ୍ ମୁଁ ୟୁଜ୍ କରେନି କେଉଁଠି। ସସ୍ ଫାଷ୍ଟଫୁଡ଼ରେ ହୁଏ ନା, ମଟନ୍ କ'ଣ ସସ୍ ପଡ଼େ?
ନିଶ୍ଚୟ ନିଶ୍ଚୟ। ପୂଜା ପାଇଁ ଆମେ ପୁରା ସମ୍ପୂର୍ଣ୍ଣ ସହରରେ, ଯେହେତୁ ମୁଁ କହୁଥିଲି ଆଗରୁ, ଯେମିତି ସବୁ ସମସ୍ତଙ୍କ ଘରକୁ ଅତିଥି ଆସିବେ, ଛୁଟି ଅଛି, ଆଉ ଆସିଲେ ସେମାନେ ବାହାରେ ଖାଇବେ ବି। ପାର୍ବଣ ସମୟଟା ଆମେ ନିହାତି ଚଢ଼ାଉ କରିବୁ ଆଉ ଆମର ଏଗ୍ରେସିଭଲି ଚଢ଼ାଉ କରିବୁ ସବୁ ଫୁଡ଼୍ ଭେଣ୍ଡରମାନଙ୍କୁ।
ଫାଇନ୍ ଆଜ୍ଞା ମୁଁ ତ ଦେଇନି। ସେ ମୋ ସାଇଡ଼୍ ହୋଟେଲ, ସେ ବାବୁ ହୋଟେଲ, ତାକୁ 1000 ଟଙ୍କା ନା କ'ଣ ଫାଇନ୍ କରିଛନ୍ତି। ଆଉ ସେ କଲର୍ ଫଲର୍ ଯେଉଁ ଦେଖାହେଇଛି, ସେ ତାଙ୍କ ସେପଟ ମୋ ସାଇଡ଼୍ ହୋଟେଲ ପିଲାର, ମୋର ନାହିଁ କିଛି। ସେ ବାବୁ ହୋଟେଲ ଯେଉଁ ସେପଟ ସାଇଡ଼୍ ପିଲାର କଲର୍, ଆଉ ସେ କ'ଣ 1000 ଟଙ୍କା ଫାଇନ୍ ଦେଇଛି। ମୋର ଫାଇନ୍ ହେଇନି। ଫାଇନ୍ ମୋଠୁ ନେଇନାହାନ୍ତି ସାର୍, ମୋଠୁ ହେଇଛି ସେଇ ବାବୁଠୁ ନେଇଛନ୍ତି। ସେଇ ଗୋଟାକ ହୁଏତ ମୋତେ ଯଦି କହୁଥିବେ।